ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ପ୍ରଣାମ ସମସ୍ତଙ୍କୁ। ଆସି ଆଜି ସକାଳୁ ସକାଳୁ ମୁଁ ଟିକେ ଦେଇଦେଉଛି ପାରାମାନଙ୍କୁ ଖାଇବାକୁ, ମାନେ ଗହମ। ଦେଖୁଥିବେ, ଆଉ ବହୁତ ସୁନ୍ଦର ଭାବରେ ପାରାମାନେ ଖାଉଛନ୍ତି। ମୋତେ ତ ବହୁତ ଖୁସି ଲାଗେ। ଆଉ ପଶୁପକ୍ଷୀମାନଙ୍କ ମାନେ ଏତେ ଭଲ ପାଇବା ଦିଅ, ଯେମିତି ସେମାନେ କେବେ ବି ତମଠୁ ଅଲଗା ରହିପାରିବେନି। ଆଉ କିଛି ଜଣ ମଣିଷ ଅଛନ୍ତି, ସେମାନଙ୍କୁ ତୁମେ ଯେତେ ଗୁଣର କର, ଯେତେ ଭଲ ପାଇବା ଦିଅ, ସେମାନେ ତୁମକୁ ଗୋଇଠା ହିଁ ମାରିବେ। ସେଥିପାଇଁ ପଶୁପକ୍ଷୀକୁ ଟିକେ ଶିଖ। ତ ଆଜି ହେଉଛି ବୁଧବାର, ତ ସେଥିପାଇଁ ବୋଲି ଘରକୁ ମାନେ ଏତେ ବହୁତ ଦିନ ହେଲାଣି ଘରକୁ ଟିକେ ଆମିଷ ଆଣା ହେଇନଥିଲା, କାହିଁକିନା ଆମ ଘରେ ବି ବେଶୀରେ ହୁଏନି ଆମିଷ। ମାନେ ଗୋଟେ 12 ମାସରେ ଯେଉଁ କ'ଣ କହୁନାହାନ୍ତି, ବର୍ଷକୁ 3 ଥର, 4 ଥର, 5 ଥର ଏମିତି ଆସିଥିବ, କେବେ କେବେ ଆସେନି, ଏମିତି ହୁଏ। ଆମ ଘରେ ବେଶୀ ଆମିଷ ହୁଏନି ଆଉ ବହୁତ ବହୁତ ମାନେ ବହୁତ କମ୍ରେ ଆସେ। ତ ଓନ୍ଲି ଗୋଟେ ବୁଧବାର ଆମ ଘରେ ଆମିଷ ଟିକେ ହୁଏ, ବେଳେବେଳେ ହୁଏନି। ତ ଚାଲନ୍ତୁ, ମୁଁ ଭଲସେ ଧୁଆଧୁଇ କରି ଭାଜି ଦେଉଛି ତାକୁ ତେଲ ଦେଇକି। ଆଉ ମୋର ବସିଯାଇଛି ଆଉ ଗୋଟେ ପଟେ, ମୋତେ ଦୁଇଟା କରେଇ ବସି ଦେଇଛି। ଗୋଟେ ପଟେ ଟିକେ ମସଲା ଦେଇ ଭାଜୁଛି, ଗୋଟେ ପଟେ ତେଲ ଦେଇ ଭାଜୁଛି। କିଏ କିନ୍ତୁ ତାକୁ ଛାଣିକି ତରକାରୀ କରନ୍ତି, କିନ୍ତୁ ଆମ ବ୍ରହ୍ମପୁରିଆ ଷ୍ଟାଇଲରେ ମୁଁ ରୋଷେଇ କରିଦେଉଛି। ଚାଲନ୍ତୁ, ଛାଣିଲେ ବି ହେବ, ଯେହେତୁ ପୁରା
ତ ବହୁତ ସୁନ୍ଦର ଭାବରେ ଆମର ମାଛ ତରକାରୀ, ମାଛ ଭଜା ହେଇଗଲାଣି। ଭାଜି ସାରିଲା ପରେ ଆମେ ମସଲା ଦେଇକି ମାଛକୁ ତରକାରୀ କରିଦେବା। ତ ଭଲସେ ସବୁ ଯାକ ଭାଜିଦେବା, ତାପରେ ଆମେ ତରକାରୀ କରିଦେବା। ଟିକେ ଟମାଟୋ ଦେଇକି ଆଉ ଟିକେ ଆମ୍ବୁଲ ଦେଇକି ଆମର ବ୍ରହ୍ମପୁରିଆ ଷ୍ଟାଇଲରେ ମାଛ ବେସର। ମାଛ ବେସର ଏମିତି ବନାନ୍ତି ଥରେ, ଆମ ବ୍ରହ୍ମପୁରିଆ ଷ୍ଟାଇଲରେ ପସନ୍ଦ ଯାହାକୁ, ଏମିତି ଥରେ ବନେଇବେ। ମୁଁ ତ ଟୋଟାଲି ସବୁ ଭାଜି ଦେଉଛି। ଆଉ ଭୃସଙ୍ଗ ପତ୍ର ଯଦି ଥିବ, ଭୃସଙ୍ଗ ପତ୍ର ଆଉ ଟିକେ, ଆଉ ଜାଣିଛନ୍ତି, ଜିରା, ସୋରିଷ, ହଳଦୀ, ଲଙ୍କା, ଅଦା, ରସୁଣ ସବୁ ବାଟି ଦେଇ ପେଷ୍ଟ କରିଦେଇଥିବେ। ଆଉ ଯଦି ପେଷ୍ଟ ବି ନ କରିବେ, ତାହେଲେ ପେଷ୍ଟ ତ ଅଲରେଡ଼ି ଦୋକାନରେ ଆଭେଲେବୁଲ୍ ମିଳିଯାଉଛି, ଟିକେ ଆଣିପାରିବେ। ଏବେ ତ ଭଲରେ ଭାଜି ଦେଉଛି। ଛାଣିକି ବି କରିପାରିବେ, କିନ୍ତୁ ମୁଁ ଛାଣିକି କରେନି, କାହିଁକିନା ଆମ ଘରେ ଆମିଷର ମାନେ ତେଲ ବେସିକାଲି ଆମ ଘରେ ରୁହେନି। ଯେତେବେଳେ ଆଜି ହେଲା ପୁରା ବୁଧବାର, ଓନ୍ଲି ଗୋଟେ ବୁଧବାର ମାସକୁ, ମାନେ ମାସକୁ ଗୋଟେ ଥର। ଏମିତିରେ ବେଳେବେଳେ ବି ମାସରେ ଜାଗାରେ ଗୋଟେ ଥର ବି ଆଣା ହୁଏନି, କାହିଁକିନା ଟିକେ ବେଶୀ ଆମିଷ ହୁଏନି। ଯେବେ ହୁଏ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ସେଥିପାଇଁକି ଏପଟେ ମୁଁ ବସେଇଛି ଭଜା, ଭାଜି ଦେଉଛି। ଏଇଟା ହେଉଛି ଗରମ, ମାନେ ପଖାଳ ଭାତରେ ଟିକେ ଖାଇପାରିବେ ମାଛକୁ ଭାଜି। ଭାଜି ସାରିଲା ପରେ ଆମେ ଟିକେ ସୋରିଷ, ଟିକେ ପିଆଜ ଦେଇକି, ଟିକେ ଭୃସଙ୍ଗ ପତ୍ର ଦେଇକି ଭଲସେ ଭାଜିଦେବା। ତାପରେ ମସଲା ଦେଇକି ଭାଜିଦେବା। ଚାଲନ୍ତୁ, ଆଉ ପିଆଜ ତ ମୋ ପାଖରେ ନାହିଁ, ମୁଁ ସେମିତି ଟିକେ ଭାଜିଦେବି, ତରକାରୀ କରୁଛି, ଆପଣମାନେ ଥରେ ଦେଖନ୍ତୁ।
ତ ଦେଖୁଥିବେ, ଏଇଠି ମୋର ମାଛ ମସଲା ମାଛ ଭଜା ରେଡ଼ି ହେଇଯାଇଛି। ପଖାଳ ଭାତରେ ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ତେଲ ଦେଇକି ଭାଜି, ଯେଉଁଟା ତରକାରୀ ପାଇଁ। ତ ଚାହିଁଲେ ବି ମସଲା ଦେଇକି ବି ଭାଜିକି ତେଲ ତରକାରୀ କରିପାରିବେ, ନାହିଁ ତ ତେଲ ଦେଇକି, ଖାଲି ତେଲ, ସୋରିଷ ତେଲ ଟିକେ, ଲୁଣ ଟିକେ, ହଳଦୀ ଦେଇକି ଭାଜିକି ତରକାରୀ କରିପାରିବେ। ତ ଏଇଥିରେ ମୁଁ ଟିକେ ଯାଉଛି ଭୃସଙ୍ଗ ପତ୍ର। ତ ଜାଣିଛନ୍ତି ଆପଣମାନେ, ମୁଁ ଏଇ ଭଡ଼ା ଘରେ ରହୁଛି ଆଉ ତା ଭିତରେ ବି ଟିକେ ଟିକେ ଗଛ ଲଗେଇଛି। ଆଉ ମୋତେ ମାନେ ଗଛ ଲଗାଇବା ପାଇଁ ବହୁତ ପ୍ରିୟ। ଆଉ କାହାକୁ କାହାକୁ ପ୍ରିୟ, ସମସ୍ତେ କମେଣ୍ଟ କର। ସମସ୍ତଙ୍କୁ ତ ପ୍ରିୟ ହେଇଥିବ, କାହିଁକିନା ଗଛ ଆମ ଜୀବନ। ମୁଁ ଟିକେ ଟିକେ ଗଛ ଲଗେଇ ଦେଇଛି। ଆଉ ଆମର ଘର ନାହିଁ ବୋଲି ଦେଖୁଥିବେ, କେତେ ସାରା ଲୋକ କେତେ କଥା କହୁଛନ୍ତି, କେତେ ହିନମାନ ଦେଖୁଛନ୍ତି, କେତେ ସାରା କ'ଣ କରୁଛନ୍ତି। ଚାଲନ୍ତୁ, କ'ଣ ମିଳିବ ଆଉ ଭଗବାନଙ୍କ ଉପରେ ଆଜି ନହେଲେ କାଲି ଘର ଟିକେ ହେବ, ସେ ଭରସା ଅଛି। ତ ମୁଁ ଟିକେ ଟମାଟୋ କାଟି ଦେଇଛି, ଟିକେ ଆମ୍ବୁଲ ଟିକେ ଦେଇଦେଇଛି। ଆଉ ଏଇଥିରେ ମୋର ମସଲା ଟିକେ ଜିରା, ସୋରିଷ, ଯାହା ମସଲା ବାଟିବା କଥା ସେମିତି ବାଟି ଦେଇଛି। ତ ଯଦି ଟିକେ ଅଧିକା ଖଟା ଦରକାର, 2ଟା ଆମ୍ବୁଲ ଦେବେ, ଟିକେ ଟମାଟୋ ଦେବେ। ଯଦି ବେଶୀ ଟିକେ ଖଟା ଦରକାର ନାହିଁ, ତାହେଲେ ଗୋଟେ ଆମ୍ବୁଲ ଦେବେ, ନାହିଁ ତ ଖାଲି ଆମ୍ବୁଲକୁ ସ୍କିପ୍ କରି ଟମାଟୋ ଦେଇକି କରିପାରିବେ।
ଖାଇବାକୁ ଦେଇଥିଲି।
ତ ଚାଲନ୍ତୁ, ଦେଖନ୍ତୁ, ଟିକେ ବାହାରର ଦୃଶ୍ୟ ଦେଖେଇ ଦେଉଛି।
ପୁରା
ଏଇଟା ହେଉଛି ମୋର ଭଡ଼ା ଘରେ ଯେଉଁ ଟିକେ ଗଛ ଲଗେଇଛି, ସେଇଟା ହେଉଛି ପିଜୁଳି ଗଛ। ବହୁତ ସାରା ପିଜୁଳି। ଏଇଟା ମୋ ଗୁଲୁ ମାମା ଯେତେବେଳେ ମୋ ପେଟରେ ଥିଲା, ସେତେବେଳେ ଗଛଟା ଲଗେଇଥିଲେ। ଆଉ ଗୁଲୁ ମାମାକୁ ଯେତେବେଳେ ଘରୁ ଧରିକି ଆସିଲି, ସେତେବେଳେ ଅଲରେଡ଼ି ମୋର ପିଜୁଳି ଆସିଗଲାଣି, ମାନେ ବହୁତ କମ୍ରେ ପିଜୁଳିଟା ଆସିଯାଇଛି। ଆଉ ଏଇଟା ହେଉଛି ମୋ ସଜନା ଛୁଇଁ ଗଛ, ମାନେ ମୁନିକା ଗଛ ବା ଆମ ବ୍ରହ୍ମପୁରିଆ ଭାଷାରେ ମୁଁ କହିଦେଉଛି ବା ଟିକେ ବ୍ରହ୍ମପୁର ଭାଷାରେ ମାନେ ମୁନିକା ଗଛ। ଆଉ ଦେଖନ୍ତୁ, କେତେ ସାରା ମୁନିକା ଫଳିଛି। ଆଉ ମୁଁ ବି ସମସ୍ତଙ୍କୁ ବାଣ୍ଟି କୁଣ୍ଟିକିରି ଦେଇଦିଏ, ଆଉ ମୁଁ ଟିକେ ଖାଏ। ତ ସମସ୍ତଙ୍କୁ ବାଣ୍ଟିବାରେ ବହୁତ ମୋତେ ଖୁସି ଲାଗେ। ତ ଏଇଠି ହେଉଛି ବାସ୍ ମୋର ଫୁଲ ଗଛର।
ଏଇଟା ହେଉଛି ମୋ ରୋଷେଇ ଘର। ତା ସହିତ ରୋଷେଇ ବସେଇଛି। ମୋ ଗୁଲୁ ମାମା ସ୍କୁଲରୁ ଆସିବ ଭାରି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ବସେଇ ଦେଉଛି। ମୋର ମାଛ ଭଜା ହେଇଗଲାଣି, ମସଲା ଫସଲା ସବୁ ରେଡ଼ି, ମାଛ ବି ଭାଜି ଦେଇଛି। ଏବେ ମୁଁ ତା ସହିତ ଗୋଟେ ଟମାଟୋ ନେଇଛି, ଗୋଟେ ଅମ୍ବୁଲ ନେଇଛି, ରୋଷେଇ ବସେଇଦେବା। ଚାଲନ୍ତୁ। ଏଇଠି ମୁଁ ଟିକେ ମାଛ ଭାଜୁଥିଲି, ତ ସେଇଥିରେ ମୁଁ ଅଳ୍ପ ତେଲ ଥିଲା, ତେଲ ଟିକେ ଦେଇଦେଲି, ଟିକେ ସୋରିଷ ଦେଇଦେଲି, ମୁଁ ଟମାଟୋ ଦେଇଦେଉଛି। ତାପରେ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ମୁଁ ମସଲାକୁ ଆଡ଼୍ କରିଦେଉଛି। ତ ଦେଖୁଥିବେ, ମୁଁ ମସଲାକୁ ଆଡ଼୍ କରିଦେଇଛି। ମସଲାକୁ ଟିକେ ଭଲସେ ଖଡ଼ିଦେବା।
ଜାଳ ମିଡ଼ିୟମ୍ ରଖିକି ମସଲାକୁ ଟିକେ ଭଲସେ ଖଡ଼ିଦେବା। ପାଣି ଅଳ୍ପ ଦେଇକି ଟିକେ ମସଲାକୁ ଭଲସେ ଖଡ଼ିଦେବା। ତାପରେ ଆମେ ମାଛ ତରକାରୀ କରିଦେବା, ଆମର ବ୍ରହ୍ମପୁରିଆ ଷ୍ଟାଇଲରେ ମାଛ ବେସର। ତ ଚାଲନ୍ତୁ, ଏଇ ତ ମାଛ ଭଜା ଆମର ରେଡ଼ି ହେଇଯାଇଛି। ସେଇଟା ତ ଆମର ପଖାଳ ପାଇଁ ମାଛ ଭଜା ରେଡ଼ି ହେଇଛି, ମସଲା ଦେଇକି ଭାଜି ଦେଇଛି। ତ ଏବେ ଆମର ବନେଇଦେବା ମାଛ ବେସର। ଚାଲ, ଏବେ କପଡ଼ା ପତ୍ର ସବୁ ସଫା କରିଦେଇଛି ମୋ ଗୁଲୁର। ଏବେ ମୁଁ ଯାଉଛି, ଗୁଲୁକୁ ଟାଇମ୍ ହେଇଗଲାଣି ଆଣିବା ପାଇଁକି। ସେପଟେ ମୋର ପୂଜା କାମ ବି ସରିଯାଇଛି। ଏପଟେ ଦେଖୁଥିବେ, ଏତେ ସାରା ଜିନିଷପତ୍ର ସବୁ ଗଦା ହେଇଛି। କ'ଣ କରିବା, ମୋ ଗୁଲୁ ମାମା ତ ସବୁ ଜିନିଷ ଟେକିକି ଫଙ୍ଗାଡ଼ୁଛି, ଗାଡ଼ି ଫଙ୍ଗାଡ଼ୁଛି। ଏଇଠି ଗଦା, ସେଇଠି ଗଦା, ସବୁଆଡ଼େ ଗଦା। ତାର ପୁଣି କପଡ଼ା ପତ୍ର ଏଇଠି ଗଦା। ତ ସବୁଆଡ଼େ ଖାଲି ଗଦା ଗଦା ଜିନିଷ କରୁଛି। ଆଉ ଏଇ ଗାଡ଼ିଟାକୁ ଆଣିଥିଲା ଯେଉଁ ରଜ ଦିନ, 1200 ଟଙ୍କା ଦେଇକି ତା ବାବା ଆଣିଥିଲା। ଆମ ପାଖରେ ସିନା ଧନ ନାହିଁ, କିନ୍ତୁ ତା ବାବା ଯେତେବେଳେ ମାନେ ବହୁତ କଷ୍ଟରେ ୟାକୁ ଯେଉଁ ଆଣିଛୁ ଗୁଲୁ ମାମାକୁ, ତା ପାଇଁ ଆମ ଜୀବନଟା ଅଛି, ତାରି ପାଇଁ ତ ସବୁ ଅଛି। ସେଥିପାଇଁ ସେ ଯେଉଁଟା ହଟିଲା, ତା ବାବା ତା ପାଇଁ ଆଣିଥିଲା। କିନ୍ତୁ ଏଇ ଗାଡ଼ିର କାଚକୁ ଭାଙ୍ଗି ସାରିଲାଣି, ଏଇ ଗାଡ଼ିର ଏପଟଟାକୁ ଭାଙ୍ଗି ସାରିଲାଣି। ରିମୋଟ୍ ଗାଡ଼ି, ଯେଉଁଟାକି ରିମୋଟ୍ଟା ଏଇଟା। ତ ଚାଲନ୍ତୁ, ଏବେ ଗୁଲୁର ଟାଇମ୍ ହେଲାଣି ସ୍କୁଲକୁ ଯିବା ପାଇଁକି, ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଆସି ସାରେ କଥା ହେବା। ଏତେ ସୁନ୍ଦର ବାସ୍ନା ଆସିଲାଣି, କ'ଣ କହିବି। ତା ଭିତରେ ମୁଁ ଟିକେ ଆମ୍ବୁଲ ପକାଇ ଦେଉଛି, ଯେଉଁଦ୍ୱାରା କି ଆମ୍ବୁଲ ଯଦି ପକାଇବେ ତାହେଲେ ମାଛଟା ଏମିତି ମିଳିବନି, ମାଛଟା ଗୋଟା ଗୋଟା ହେଇକି ରହିବ। ଆଉ ଛାଣିଥିଲେ ତ ଅବଶ୍ୟ ମାନେ ରହିବ ସେମିତି ଗୋଟା ଗୋଟା, କିନ୍ତୁ କ'ଣ କରିବା, ଏବେ ତ ମୋ ମସଲା ପୁରା ଖଡ଼ି ଯାଇଛି। ବାସ୍, ଆଉ ଟିକେ ଅଳ୍ପ ପାଣି ଦେଇଦେବା, ଆଉ ଟିକେ ଅଳ୍ପ ପାଣି ଦେଇଦେବା। ଯେତିକି ଦରକାର ସେତିକି ପାଣି ଦେବେ। ମାନେ ମୋତେ ତ ଝୋଳ ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ଝୋଳ ବହୁତ ପସନ୍ଦ, ତାହେଲେ ନିହାତି ଟିକେ ପାଣି ଅଧିକା ଦେବେ, ନହେଲେ ମାଛ ତ ଆମର ସିଝାଇଛି, ପାଣି ଯେତିକି ଦେବେ ସେତିକି ଝୋଳ ହିଁ ରହିବ। ତ ଆମେ ଦେଇଦେଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଫୁଟିଲା ପରେ ଆମେ ମାଛକୁ, ଭଜି ଯାଇଥିବା ମାଛକୁ ସେଥିରେ ଆଡ଼୍ କରିଦେବା। ତାପରେ ଟିକେ ଲୁଣ ଦେବା, ତାପରେ ଟିକେ ମସଲା ଦେଇଦେବା। ତାପରେ ତ ଆମର ମାଛ ଭଜା ରେଡ଼ି ହେଇଯିବ। ତ ଚାଲନ୍ତୁ, ଟିକେ ଫୁଟିବା ପାଇଁକି ପାଣିକି ଛାଡ଼ି ଦିଅନ୍ତୁ। ମସଲା ପାଣି ପୁରା ଦେଖୁଥିବେ ଫୁଟିଗଲାଣି। ମାଛ ଦେଖନ୍ତୁ, ମୋ ଗୁଲୁ ମାମା ଏପଟେ କହୁଛି ମୋତେ ପାପା ବନେଇଦେ। ତ ମୋର ମାଛ ସବୁ ପକାଇ ଦେଇଛି ସାଇଜ୍ରେ। ତ ଏଇଥିରେ ମୁଁ ଟିକେ ମସଲା ଆଡ଼୍ କରିଦେଉଛି। ଦେଖୁଥିବେ, ଯେଉଁଟା ମସଲା ଆପଣମାନଙ୍କର ଫେଭରାଇଟ୍, ସେ ମସଲା ଟିକେ ଆଡ଼୍ କରିଦେବେ, ନାହିଁ ତ ସ୍କିପ୍ କରିପାରିବେ, କାହିଁକିନା ଅଲରେଡ଼ି ଆମର ମସଲାରେ ସବୁ କିଛି ପଡ଼ିଛି। ଆଉ ବାସ୍ନା ତ ବହୁତ ହି ୱାଓ। ତ ଦେଖୁଥିବେ, ବହୁତ ଟେଷ୍ଟି ଟେଷ୍ଟି ବାସ୍ନା, ୱାଓ। ମସଲା ଆମର ଆଉ 5 ମିନିଟ୍ରେ ଆମର ପୁରା ରେଡ଼ି ହେଇଗଲା ମସଲା ମାଛ ବେସର, ବ୍ରହ୍ମପୁରିଆ ଷ୍ଟାଇଲ୍ ମାଛ ବେସର। କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ଆଉ ଆପଣମାନେ ଏମିତି ଥରେ ବନେଇବେ। କିନ୍ତୁ ପିଆଜଟା ମୁଁ ପକେଇନି, କାହିଁକିନା ମୋ ପାଖରେ ନାହିଁ। ଆମର ତ ମାନେ ଗୋଟେ ଛୋଟିଆ ଫ୍ୟାମିଲି, ଆଉ ଯାହା ବି ଯେମିତି ଯାହା ଘରେ ଥିଲା ସେଇଥିରେ ଆମେ ଟିକେ କରିନେଉଛୁ, କାହିଁକିନା ସବୁ ଜିନିଷ ଆଭେଲେବୁଲ୍ ତ ଏମିତି ନଥିବ ନା ଆମ ଘରେ। ତ ସେଥିପାଇଁକି ମୁଁ ସେମିତି ଟିକେ ବନେଇଦେଲି। ତ ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ବହୁତ ସୁନ୍ଦର କମେଣ୍ଟ ଦେଇଦେବେ। ଆପଣମାନେ ବି ଥରେ ଏମିତି ବନେଇବେ। କେମିତି ଲାଗିଲା ଆମ ବ୍ରହ୍ମପୁରିଆ ମାଛ ତରକାରୀ, ତାହେଲେ କୁହନ୍ତୁ କୁହନ୍ତୁ। 5 ମିନିଟ୍ ଛାଡ଼ିଦେବା, ହେଇଯିବ ଆମର ରେଡ଼ି।
ଏଇଠି ହେଇଯାଇଛି ଆମର ମାଛ ବେସର। ବହୁତ ହି ସୁନ୍ଦର ଦେଖୁଥିବେ, ବହୁତ ସୁନ୍ଦର, ବହୁତ ହି ଟେଷ୍ଟି, ବହୁତ ବାସ୍ନା ଆର ହେଇଯାଇଛି ଆମର ମାଛ ବେସର। ତ ଚାଲନ୍ତୁ, ଆପଣମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଆଗକୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଯଦି ଚ୍ୟାନେଲ୍ ଅଛି, ସୁନ୍ଦର ହାତରେ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। Thank you so much, I love you. ଆପଣମାନଙ୍କର ଭଲ ପାଇବା ପାଇଁ ଆଉ ବହୁତ ବହୁତ ଧନ୍ୟବାଦ। ଏବେ ରେଡ଼ି ହେଇଯାଇଛି ମୋର ମାଛ ବେସର। ଚାଲନ୍ତୁ ଖାଇଦେବା ଟିକେ ଟିକେ। ଆଉ ମୋ ଗୁଲୁ ମାମାଙ୍କୁ ଟିକେ ମୁଁ ଭାତ ଖୁଆଇବି, ମୁଁ ବି ଟିକେ ଖାଇବି, ଆପଣମାନେ ବି ଟିକେ ଖାଇଦେବେ। ଆଉ ଗୁଲୁ ବାବା ଆସିଲା ପରେ ତାଙ୍କେ ବି ଖାଇଦେବେ ଟିକେ। ଆଉ ମୁଁ ଏବେ ଚୁଲି ବୁଲି ସଫାସଫି କରିଦେଇଛି, କାହିଁକିନା ଆମର ମାନେ ସାଙ୍ଗେ ସାଙ୍ଗେ ହେଲା ଆମିଷ ମାନେ ମୋତେ ଟେନସନ୍ ଏତିକି, ଆମିଷ ହେଲା ମାନେ ମୁଁ ଟୋଟାଲି ସାଙ୍ଗେ ସାଙ୍ଗେ ସଫାସୁତୁରା କରିଦେଇକି ନିଟ୍ ଆଣ୍ଡ କ୍ଲିନ୍। ତ ଚାଲନ୍ତୁ, ଏବେ ଯିବା।